ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ। ଏଥିପାଇଁ କୋଣାର୍କ ଚନ୍ଦ୍ରଭାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋର 4ଟା 37ରେ ପବିତ୍ର ଚନ୍ଦ୍ରଭାଗା ବୁଡ଼ ହେବ। ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ଚନ୍ଦ୍ରଭାଗା ଆସିବେ। ତେଣୁ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ବୁଡ଼ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି 4 ଜଣ ଆଡିସନାଲ ଏସ୍ପିଙ୍କ ସମେତ 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଆଜି ମାଘ ଷଷ୍ଠୀରେ ସନ୍ଧ୍ୟାରେ ପୂଜାର୍ଚ୍ଚନା କରାଯିବ। ଆସନ୍ତାକାଲି ଭୋର 4ଟା 37 ମିନିଟ୍ ସମୟରେ ଶ୍ରଦ୍ଧାଳୁମାନେ ଆସିବେ ଏବଂ ବୁଡ଼ ପକାଇବେ। ବିଦ୍ୟୁତ୍ ସରବରାହରେ ବ୍ୟାଘାତ ନ ହେବା ପାଇଁ 3ଟି ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ବ୍ୟବସ୍ଥା ମଧ୍ୟ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଣାର୍କର ବିଭିନ୍ନ ସ୍ଥାନରେ 5ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ଶିବିର କରାଯାଉଥିବା ବେଳେ 2ଟି ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ପୋଲିସ ପକ୍ଷରୁ 4 ଜଣ ଆଡିସନାଲ ଏସ୍ପିଙ୍କ ସହିତ 12 ଜଣ ଡିଏସ୍ପି, 122 ଜଣ ଏଏସ୍ଆଇ ଏବଂ 33 ପ୍ଲାଟୁନ୍ ଫୋର୍ସ, 20 ଜଣ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ସଞ୍ଜୟ ପତି ଆମ ପ୍ରତିନିଧି କୋଣାର୍କରୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ମାଘ ସପ୍ତମୀ ସମୟରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥାଏ ଏବଂ ଯେହେତୁ ବୁଡ଼ ପକାଇଥାନ୍ତି ସକାଳୁ ସକାଳୁ, କେମିତି କ'ଣ ବନ୍ଦୋବସ୍ତ ଅଛି? ଯେହେତୁ କାଲି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ, କେମିତି କ'ଣ ବନ୍ଦୋବସ୍ତ ଆପଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥାକୁ କେତେ ଧ୍ୟାନ ଦିଆଯାଇଛି?
ନିଶ୍ଚିତ ଭାବେ କୁହାଯାଇପାରେ ଯେ ଓଡ଼ିଶାର ଯେ ଦ୍ୱିତୀୟ ବୃହତ ମେଳା, ଯେମିତିକି ପୁରୀ ରଥଯାତ୍ରା ପରେ ଦ୍ୱିତୀୟ ବୃହତ ମେଳା ହେଉଛି ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼। କାରଣ ଇଏ ହେଉଛି ସୂର୍ଯ୍ୟଙ୍କର ଜନ୍ମକ୍ଷେତ୍ର, ଅର୍କକ୍ଷେତ୍ର। ଏଇ ଚନ୍ଦ୍ରଭାଗା ତୀର୍ଥ ହେଉଛି ଦେବାତୀର୍ଥ ଭାବେ ପରିଚିତ। ବିଶ୍ୱାସ ରହିଛି ଏଇ ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନରେ ସ୍ନାନ କଲେ ବା ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ କୋଟି ପୁଣ୍ୟ ମିଳିଥାଏ। ସେଥିପାଇଁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଚନ୍ଦ୍ରଭାଗାରେ। ଆଜି ହେଉଛି ଷଷ୍ଠୀ, ଯେଉଁଠି ରାତ୍ରି ଯାପନ କରନ୍ତି ଏବଂ ଆସନ୍ତାକାଲି ପ୍ରତ୍ୟୁଷରୁ ଯାହା ନୀତି ନିର୍ଘଣ୍ଟ ହୋଇଛି, 4ଟା 37 ମିନିଟ୍ରେ ବୁଡ଼ ସମ୍ପନ୍ନ ହେବ। ପ୍ରଥମେ ତ ଆଜି 8ଟା, ପ୍ରାୟତଃ 9ଟା 45 ମିନିଟ୍ ସମୟରେ ତିନି ଠାକୁର, ଯିଏକି ତ୍ରିବେଣୀଶ୍ୱର ମହାଦେବ, ଯିଏକି ମାଧିପୁରର ତ୍ରିବେଣୀଶ୍ୱର ମହାଦେବ, ଦକ୍ଷିଣେଶ୍ୱର, ଐଶାନ୍ୟେଶ୍ୱର ମହାଦେବଙ୍କର ବିମାନ ବିଜେ ପରେ ସେମାନେ ଆସିବେ, ଏକତ୍ରିତ ଭାବେ ଶୋଭାଯାତ୍ରାରେ ଆସିବେ ଏବଂ କୋଣାର୍କ ଏନ୍ଏସି ମଣ୍ଡପରେ ଭୋଗ ଖାଇଲା ପରେ ଏଠି ପ୍ରାୟ ଯେଇ ଯୋଉ ତୀର୍ଥକ୍ଷେତ୍ର ବା ତୀର୍ଥ ମଣ୍ଡପରେ ପହଞ୍ଚିବେ, ପ୍ରାୟତଃ ସକାଳ 4ଟା ସୁଦ୍ଧା ପହଞ୍ଚିବେ। ସେମାନଙ୍କ ନୀତି ସମ୍ପନ୍ନ, ଠାକୁରମାନଙ୍କର, ତିନି ଠାକୁରଙ୍କର ନୀତି ସମ୍ପନ୍ନ ପରେ ପ୍ରାୟତଃ 4ଟା 37ରେ ବୁଡ଼ ସମାପନ ହେବ। ତ ଆମ ସହିତ ଆପଣମାନେ ଦେଖିପାରୁଥିବେ, ଏବେଠାରୁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଲେଣି, ଯେଉଁମାନେ ଆସିଛନ୍ତି ମାସ ମାସ ଧରି, ଯେଉଁମାନେ ମାଘ ମାସରେ ରହନ୍ତି ଏଠି କୋଣାର୍କ ଅର୍କକ୍ଷେତ୍ର ରହି ହବିଷ କରନ୍ତି ଏବଂ ମାସ ତମାମ ନିଷ୍ଠାର ସହିତ ହବିଷ କରନ୍ତି। ତାଙ୍କ ସହିତ ପ୍ରତିକ୍ରିୟା ନେବା, କିଭଳି ଭାବେ କଣ ରହିଛି ତାଙ୍କର ବିଶ୍ୱାସ ଏବଂ କେତେ ଦିନ ହେଲାଣି ଆସିଲେଣି, କିଭଳି ତାଙ୍କ ଉତ୍କଣ୍ଠା ତାଙ୍କ ମନରେ ରହିଛି, ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିରୁ ସ୍ୱାଗତ କରୁଛି। କଣ ରଖିବେ, କଣ ପ୍ରତିକ୍ରିୟା ଦେବେ ଆପଣ? କଣ ବିଶ୍ୱାସ ରହିଛି ମାଘ ସପ୍ତମୀକୁ ନେଇ, କଣ ବିଶ୍ୱାସ?
ଆମର ବିଶ୍ୱାସ ଅଛି, ମାଘ ଓଷା କଲେ ଆମର ସବୁ ମନସ୍କାମନା ସଫଳ, ପରିବାର ସବୁ ମଙ୍ଗଳ କରନ୍ତି।
କେତେ ଦିନ ହେଲାଣି ଆସିଲେଣି?
ଆମେ ଆସିଲୁ 20-25 ଦିନ ହେଲା ଆସିଲୁ, ଆହୁରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହିବୁ।
ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ମନରେ କଣ ବିଶ୍ୱାସ, କେତେ ସଂଖ୍ୟାରେ ମହିଳାମାନେ ଆସିଛନ୍ତି ଏବଂ ଏଇ ଯୋଉ ପବିତ୍ର ବୁଡ଼କୁ ନେଇକି ଆପଣ କେତେ ଉତ୍କଣ୍ଠା ଅଛି ଆପଣଙ୍କ ମନରେ?
ଶାମ୍ଭୁ ଉଦ୍ଧାର ପାଇଥିଲେ ତ ଆମେ ସେମିତି ଉଦ୍ଧାର ପାଇବୁ ପୁରା ବୋଲି ଆମର ସପରିବାର ଆଉ ଆମ ଶରୀର, ଆମର ଆଗତ ଭବିଷ୍ୟତ ବର୍ତ୍ତମାନ କଣ ହବ, ଆମେ ସେ ଭାବନା ରଖି ଆମେ ଆସିଛୁ। ବୁଡ଼ ପକେଇକି ମାସ କରି ଆମର ଦେହ ମନ ସବୁ ପବିତ୍ର କରିବା ପାଇଁ ଆମେ ଆସିଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଭକ୍ତମାନେ କିଭଳି ଭାବେ ଭାବବିହ୍ୱଳ ହେଉଛନ୍ତି ତାଙ୍କ ପ୍ରତିକ୍ରିୟା ରଖିବା ବେଳେ। କାରଣ ଗୋଟେ ପଟେ କୁମ୍ଭ ମହାମେଳା ଚାଲିଛି ପ୍ରୟାଗରାଜରେ, କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି ଏବଂ ସେଇ ପବିତ୍ର ମାସରେ, ଏଇ ମାଘ ମାସର ମାଘ ସପ୍ତମୀରେ ଏଠି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ, ତିନି ଠାକୁରଙ୍କ ନୀତି ସମ୍ପନ୍ନ ପରେ ବୁଡ଼ ପକାଇବେ। ଆମ ସହିତ ଅଛନ୍ତି, ପ୍ରାୟତଃ ଯାହା ଆପଣ ସୂଚନା ଦଉଥିଲି ଯେ 33 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି, ତା ସହିତ 350 ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। ଆମ ସହିତ ଅଛନ୍ତି ସମାଜସେବୀ, ସ୍ଥାନୀୟ ସମାଜସେବୀ। କଣ ବିଶେଷ ଆୟୋଜନ ପ୍ରଶାସନ, ଆପଣ ତ ଯୋଉମାନେ ସ୍ୱେଚ୍ଛାସେବୀ ମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଦାୟିତ୍ୱ ନେଇଛନ୍ତି, କଣ ରହିଛି ଆପଣ?
ନିଶ୍ଚିତ ଭାବରେ ଆମର 33 ପ୍ଲାଟୁନ ଫୋର୍ସ ସହିତ ଆମର 350 ଭଲେଣ୍ଟିୟର ମାନେ ମୁତୟନ ହୋଇଛନ୍ତି। ଯୋଉ ଲକ୍ଷାଧିକ ଶ୍ରଦ୍ଧାଳୁ ମାନେ ଆସିବେ, ତୀର୍ଥ ପୁଷ୍କରିଣୀ ଠାରୁ ଆରମ୍ଭ କରି ଟ୍ରାଫିକ କାର୍ଯ୍ୟକ୍ରମ, ବିଭିନ୍ନ ସ୍ଥାନରେ ଯୋଉଠି ଟ୍ରାଫିକ ହେବ, ତିନି ଠାକୁରଙ୍କ ସହିତ ଶୋଭାଯାତ୍ରାରେ ରହିବେ, ନବଗ୍ରହ ପୀଠରେ ରହିବେ। ତା ସହିତ ଯୋଉ ଚନ୍ଦ୍ରଭାଗା ବିଚ୍ ଅଛି, ସମୁଦ୍ର କୂଳରେ ମଧ୍ୟ ଆମ ପିଲାମାନେ ମୁତୟନ ରହିବେ ଏବଂ ଲକ୍ଷାଧିକ ଯୋଉ ଭକ୍ତ ଆସିବେ ତାକୁ ସେବା ଯୋଗାଇ ଦେବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଲକ୍ଷାଧିକ ଯୋଗାଇବା ପାଇଁ ପୋଲିସ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ତମାମ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସିବେ ଏବଂ ବୁଡ଼ ପକାଇବେ, କୌଣସି ସୁରକ୍ଷାରେ ତ୍ରୁଟି ନ ହେବ, ତାକୁ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।